ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା, 18ରୁ ଦୁଇଟି ଦ୍ୱାରରେ ପ୍ରବେଶ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖଠାରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ ଅନୁମତି ରହିବ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ର କର୍ମଚାରୀଙ୍କୁ ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ବଢ଼ିଲା ଡିଏ। ଡିଏ 3% ବଢ଼ାଇଲେ ସରକାର। ସରକାରୀ କର୍ମଚାରୀଙ୍କ ସହ ପେନ୍ସନ ଭୋଗୀ ମଧ୍ୟ ଉପକୃତ ହେବେ। କର୍ମଚାରୀଙ୍କ ଡିଏ 50%ରୁ 53%କୁ ବୃଦ୍ଧି ପାଇଛି। 2024 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ପରବର୍ତ୍ତୀ ନ୍ୟୁଜ୍, ଆସୁଛି ବଡ଼ ବାତ୍ୟା। ପୁଣି ଡରାଇଲାଣି ଅକ୍ଟୋବର ମାସ। ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଅନ୍ତର୍ଜାତୀୟ ପାଣିପାଗ ବିଭାଗ ଆକଳନ କରିଛି। ଚିତ୍ର ସ୍ପଷ୍ଟ ନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏବେ ବିଲରେ ଧାନ ଫସଲ ରହିଥିବା ବେଳେ ଥୋଡ଼ ବାହାରିବା ସମୟ ଆସିଛି। ଏପରି ସ୍ଥିତିରେ ରାଜ୍ୟରେ ବାତ୍ୟା କିମ୍ବା ଝଡ଼ ତୋଫାନ ହେଲେ ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଚାଷୀଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀ ନ୍ୟୁଜ୍, ଛଅଟି ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ବିଭିନ୍ନ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ମୋଟ ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଗହମରେ 150 ଟଙ୍କା ଏମ୍ଏସ୍ପି ବୃଦ୍ଧି, ବାଜରାରେ 130 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଚଣା ଡାଲି 210 ଟଙ୍କା, ମସୁର ଡାଲି 275 ଏବଂ ସୋରିଷର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଅମୁଲ ମୂଲ ଅଭଡ଼ା, 3 ଗୁଣା ବଢ଼ିଲାଣି ଶୁଖିଲି ଭୋଗ ଦର। ଅଭଡ଼ା ଅମୁଲ ମୂଲ, କିଣି ହେଉନି ଶୁଖିଲି ଭୋଗ। ଶ୍ରୀମନ୍ଦିରରେ ଜଗା ଦର୍ଶନ ସାରି ଆନନ୍ଦ ବଜାରକୁ ମହାପ୍ରସାଦ ଟିକେ ପାଇବାକୁ ଆସିଲା ବେଳକୁ ଚଢ଼ା ରେଟ୍ ଶୁଣି ଭକ୍ତ ଛାନିଆ। ଯେଉଁଠି 100 ଟଙ୍କା ଦେଲେ ଅନ୍ନ, ଡାଲି ଓ ବେସର ଟିକେ ମିଳୁଥିଲା, ଏବେ ତାହା 200 ଟଙ୍କା ଉପରେ। ଶୁଖିଲି ଭୋଗ ଭାବେ ପିଠା, ଖଜା ରେଟ୍ 3 ଗୁଣା ଉଚ୍ଚା। ଆଗରୁ 5 ଟଙ୍କାରେ ମିଳୁଥିବା ଖଜା ଏବେ 15 ଟଙ୍କା, 15 ଟଙ୍କିଆ ପିଠା 30 ଟଙ୍କା ଓ 30 ଟଙ୍କିଆ ଅମାଲୁ 50 ଟଙ୍କାରେ ବିକ୍ରି ହେଉଛି। ଧର୍ମ ମାସ କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଆନନ୍ଦ ବଜାରରେ ଏଭଳି ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଭକ୍ତ ନିରାଶ ହୋଇଥିବା ବେଳେ ବରିଷ୍ଠ ସେବାୟତ ବି ଏହାକୁ ନାପସନ୍ଦ କରିଛନ୍ତି। କେବଳ ଓମ୍ଫେଡ୍ ଘିଅରେ ଭୋଗ ପ୍ରସ୍ତୁତ ହେଉଥିବାରୁ କିଛି କରିହେବନି କହି ମହାସୁଆର ନିଜକୁ ହାତ ଟେକି ଦେଇଥିବା ବେଳେ ରାଜ୍ୟ ସରକାର କହିଛନ୍ତି, ଶ୍ରୀମନ୍ଦିର ଶୁଦ୍ଧତା ସହ ଆଦୌ ସାଲିସ କରାଯିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ପୁରୀ ସହରକୁ ଜଗିବ ସିସିଟିଭି। ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସିସିଟିଭି ଯୋଜନା। ଶ୍ରୀମନ୍ଦିର ବଡ଼ଦାଣ୍ଡ, ସମୁଦ୍ରକୂଳ ସମସ୍ତ ପ୍ରବେଶ ପଥରେ ସିସିଟିଭି ଲାଗିବ। ଏନେଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ସମଙ୍ଗ, ମାଳତୀ ପାଟପୁର, ମଙ୍ଗଳହାଟ ପ୍ରବେଶ ପଥରେ ବି ଲାଗିବ ସିସିଟିଭି। ଏଥିପାଇଁ 620 ସିସିଟିଭି ସହରରେ ଲଗାଯିବ। ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ବି ସିସିଟିଭି ଲାଗିବ। ଏଥିସହିତ ନାଟ ମଣ୍ଡପରେ ବି ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, କାର୍ତ୍ତିକ ମାସ ପୂର୍ବରୁ ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ପରିବା ଦର ଆକାଶ ଛୁଆଁ। ଯେଉଁ ପରିବା କିଣନ୍ତୁ, କେଜି ପିଛା ଦର 60ରୁ 130 ଟଙ୍କା ରହିଛି। କାର୍ତ୍ତିକ ମାସରେ ସାଧାରଣତଃ ଲୋକ ଆମିଷ ଛାଡ଼ି ସାଧା ଖାଇବେ। ତେଣୁ ଆଗକୁ ପରିବା ଦର ଆହୁରି ବଢ଼ିବ ଓ ଖାଉଟିଙ୍କ ପକେଟ ଖାଲି କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍, କଟକ ବାଲିଯାତ୍ରାରେ ଏଥର ବଲିଉଡ୍ ନାଇଟ୍। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ନଭେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି। ଏଥର କଟକ ବାଲିଯାତ୍ରାରେ ହେବ ବଲିଉଡ୍ ନାଇଟ୍ ଶୋ। ବାଲିଯାତ୍ରାକୁ ବଲିଉଡ୍ ଗାୟକ ସୋନୁ ନିଗମ ଓ ସୁରେଶ ୱାଡେକର ପ୍ରମୁଖ ବଡ଼ ବଡ଼ ଷ୍ଟାର ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆ ଡ୍ରୋନ୍ ଶୋ ଓ ଲେଜର ଶୋର ଦର୍ଶକ ମଜା ନେବେ। ପରବର୍ତ୍ତୀ ନ୍ୟୁଜ୍, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ହଟିବ ଅଦରକାରୀ ଆଇନ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲ ରିଭିଜନ କମିଶନ ଗଠନ କରିବେ। ଅଦରକାରୀ ଆଇନ ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସୂଚନା ଅଧିକାରୀ କର୍ମୀଙ୍କ ବିରୋଧରେ ଥିବା ମାମଲାର ସମାଧାନ ହେବ। ଆରଟିଆଇ ଆକ୍ଟରେ ସଂଶୋଧନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ସିମ୍ ବକ୍ସ ପରେ ଫେକ୍ କଲ୍ ସେଣ୍ଟର, ଭୁବନେଶ୍ୱର ପାଲଟୁଛି ସାଇବର ଠକଙ୍କ ନୂଆ ରାଜଧାନୀ। ଅଗଷ୍ଟରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ସିମ୍ ବକ୍ସ ଆଉ ଏବେ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ମିଳିଛି ଫେକ୍ କଲ୍ ସେଣ୍ଟର। ଭୁବନେଶ୍ୱର ପାଲଟିଛି ସାଇବର ଠକଙ୍କ ନୂଆ ରାଜଧାନୀ। ସାଇବର ଲୁଟେରାଙ୍କ ନେଟୱାର୍କ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ନ୍ୟୁଜ୍, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓମାର ଅବଦୁଲ୍ଲା।
ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ଧାରା 370 ଉଚ୍ଛେଦ ପରେ ଓମାର କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେପଟେ ଓମାର ଅବଦୁଲ୍ଲା ସରକାରରେ ମେଣ୍ଟ ସହଯୋଗୀ କଂଗ୍ରେସ ସାମିଲ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ବଢ଼ି ଚାଲିଛି ବିମାନରେ ବୋମା ଥିବା ନେଇ ମିଛ କଲ୍। 48 ଘଣ୍ଟାରେ ମିଳିଲା 12 ଧମକ। 48 ଘଣ୍ଟାରେ 12ଟି ବିମାନକୁ ବୋମା ଧମକ। ବଢ଼ି ଚାଲିଛି ବିମାନରେ ବୋମା ଥିବା ନେଇ ମିଛ ଧମକ କଲ୍। ପୁଣି ଦୁଇଟି ବିମାନକୁ ବୋମା ଥିବା କଲ୍ ପରେ ବଢ଼ିଲା ଛନକା। ଲଗାତାର ବୋମା ଧମକ ମିଳିବା ପରେ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ବୋମା ଧମକ ନେଇ ଫୋନ୍ କରିଥିବା ବ୍ୟକ୍ତି ଧରାପଡ଼ିଲେ ସେମାନଙ୍କୁ ନୋ ଫ୍ଲାଏ ତାଲିକାଭୁକ୍ତ କରାଯିବ। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିମାନରେ ଏୟାର ମାର୍ଶାଲଙ୍କ ସଂଖ୍ୟା ବଢ଼ାଯିବ। ପରବର୍ତ୍ତୀ ନ୍ୟୁଜ୍, ଡ୍ରାଇଭିଂ ଟେଷ୍ଟ ମୂଲ୍ୟାଙ୍କନ କରିବ ଏଆଇ। ଏଣିକି ଡ୍ରାଇଭିଂ ଟେଷ୍ଟ ବେଳେ ହେବନି ପାତର ଅନ୍ତର। ପରୀକ୍ଷା ଚାଲିଥିବା ବେଳେ କୌଣସି ମାନବ ହସ୍ତକ୍ଷେପ କରିପାରିବ ନାହିଁ। ପରୀକ୍ଷାକୁ ଜଗିବ ଏଆଇ। ପାସ୍ ଓ ଫେଲ୍ ମେସିନ୍ ଦ୍ୱାରା ମୂଲ୍ୟାଙ୍କନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଆଉ ଅନ୍ଧ ରହିବନି କାନୁନ, ନ୍ୟାୟଦେବୀଙ୍କ ଆଖିରୁ ହଟିଲା ପଟି। ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ସାମ୍ନାକୁ ଆସିଲା ନୂଆ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିର ଚିତ୍ର, ଯାହା ପୁରୁଣା ନ୍ୟାୟଦେବୀଙ୍କଠାରୁ ଭିନ୍ନ। ଆଇନ ଅନ୍ଧ ନୁହେଁ, ଏ ବଡ଼ ବାର୍ତ୍ତା ନୂଆ ମୂର୍ତ୍ତିରେ ଦିଆଯାଇଛି। ନୂଆ ନ୍ୟାୟଦେବୀ ମୂର୍ତ୍ତିରୁ ଆଖିରୁ ହଟିଲା କଳା ପଟି। ହାତରେ ଖଡ଼ଗ ବଦଳରେ ଧରିଲେ ସମ୍ବିଧାନ, ଅନ୍ୟ ହାତରେ ଅଛି ନିକିତି। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନ ମାଟିରେ ପାକିସ୍ତାନକୁ ସମାଲୋଚନା କଲେ ଏସ୍ ଜୟଶଙ୍କର। ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଆତଙ୍କବାଦୀ କାର୍ଯ୍ୟକଳାପ ଭିତରେ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯାଇପାରିବ ନାହିଁ ବୋଲି ଭାରତ ପୁଣି ଥରେ ସ୍ପଷ୍ଟ କରିଛି। ଆତଙ୍କବାଦ ଏବଂ ବ୍ୟବସାୟ ଏକାଠି ହୋଇପାରିବ ନାହିଁ ବୋଲି କହିଛି ଭାରତ। ଚୀନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ପଞ୍ଜାବ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପଞ୍ଜାବ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନଡ଼ା ଜାଳିବା ଉପରେ କାହିଁକି ଲାଗୁନି ରୋକ ବୋଲି ପ୍ରଶ୍ନ କରିଛି କୋର୍ଟ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଯଦି ନିର୍ଦ୍ଦେଶ ନ ମାନିବେ, କୋର୍ଟ ଅବମାନନା ମାମଲା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଜି ଶପଥ ନେବେ ନାୟବ ସିଂ ସୈନୀ। ଆଜି ହରିୟାଣାରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପୁଣି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ନାୟବ ସିଂ ସୈନୀ। ବୁଧବାର ଆସିଥିବା ବିଜେପି ବିଧାୟକ ଦଳ ବୈଠକରେ ନେତା ଭାବେ ନାୟବ ସିଂ ସୈନୀ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଭିଆଇପିଙ୍କ ସୁରକ୍ଷାରୁ ହଟିବେ ଏନ୍ଏସ୍ଜି କମାଣ୍ଡୋ। ସମସ୍ତ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରୁ ଏନ୍ଏସ୍ଜି କମାଣ୍ଡୋକୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱ ନେବେ। ଏହି ଆଦେଶ ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ଏନ୍ଏସ୍ଜି କମାଣ୍ଡୋକୁ କେବଳ ଆତଙ୍କବାଦୀ ବିରୋଧୀ କାର୍ଯ୍ୟରେ ବ୍ୟବହାର କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବର୍ଷା ଯୋଗୁଁ ପ୍ରଥମ ଦିନ ଖେଳ ବାତିଲ। ବାଙ୍ଗାଲୋରରେ ପ୍ରବଳ ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଆରମ୍ଭ ହୋଇପାରିନାହିଁ। ପ୍ରଥମ ଦିନ ଖେଳ ବାତିଲ ହୋଇଯାଇଛି। ଆଜି ବି ବର୍ଷାର ସମ୍ଭାବନା ଅଧିକ। ପରବର୍ତ୍ତୀ ନ୍ୟୁଜ୍, 2035 ସୁଦ୍ଧା ଚନ୍ଦ୍ରରେ ମହାକାଶ କେନ୍ଦ୍ର ନିର୍ମାଣ କରିବ ଚାଇନା। ଚନ୍ଦ୍ରରୁ ମାଟି ନମୁନା ଆଣିବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଚାଇନା। 2050 ସୁଦ୍ଧା ଚାଇନା ପକ୍ଷରୁ ମାନବ ଚନ୍ଦ୍ର ମିଶନ, ଚନ୍ଦ୍ରରେ ମହାକାଶ କେନ୍ଦ୍ରର ନିର୍ମାଣ ମିଶନ, ପୃଥିବୀ ବ୍ୟତୀତ ବାସଯୋଗ୍ୟ ଗୃହ ଓ ଜୀବନର ଗବେଷଣା ଆଦିକୁ କାର୍ଯ୍ୟକାରୀ କରିବା ପାଇଁ ଚାଇନା ଘୋଷଣା କରିଛି। ଚାଇନା ଦ୍ୱାରା ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ଚନ୍ଦ୍ର ଗବେଷଣା କେନ୍ଦ୍ରର ନିର୍ମାଣ 2028 ଏବଂ 2035 ମଧ୍ୟରେ କରାଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।